ଆଶା କରୁଛି ଭଲ ଥିବେ, ମୁଁ ଭଲ ଅଛି। ଆଜି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସୁଛି। ଆଜି ଏଇ ମୁଁ ଏବେ ଫାଇନାଲି ସାପୁଆ ଡ୍ୟାମ୍ରେ ପହଞ୍ଚିଯାଇଛି। ସାପୁଆ ଡ୍ୟାମ୍ରେ ମାନେ ପିକନିକ୍ର ସମୟ ତ ଆସିଗଲାଣି। ଏବେ ସାପୁଆ ଡ୍ୟାମ୍ର ଯେଉଁ ଆମର ପିକନିକ୍ କରିବାକୁ ନଭେମ୍ବର ଡିସେମ୍ବର ପିକନିକ୍ ସମୟ ଆସିଲା ପରେ ସମସ୍ତେ ସାଙ୍ଗସାଥି ଭାଇଭଉଣୀ ଏଇ ଡ୍ୟାମ୍ରେ ପିକନିକ୍ କରିତେ ଆସିବେ ଆଉ ମଜା ନେବେ। ଆପଣ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ସାପୁଆ ଡ୍ୟାମ୍କୁ ଆସନ୍ତୁ, ପିକନିକ୍ କରିକି ମଜା ନିଅନ୍ତୁ। ଏ ସାପୁଆ ଡ଼୍ୟାମ କେଉଁଝରରୁ ମାତ୍ର 45 କିଲୋମିଟର ଦୂର ଆଉ ମେରା ପିଠଗୋଳାରୁ ମାତ୍ର 2-3 କିଲୋମିଟର ଦୂରରେ ଅବସ୍ଥିତ ସାପୁଆ ଡ଼୍ୟାମ। ଚାଲନ୍ତୁ ବୁଲି ଦେଖିବା ସାପୁଆ ଡ୍ୟାମ୍ର। ଡ୍ୟାମ୍ରେ ମାନେ ଡ୍ୟାମ୍ର ମାନେ ପଥରରେ କେମିତି ସଜାଯାଇଛି ଆଉ କିଛି ଏଠି କପଡ଼ାକୁ ସଫା କରିକି ଡ୍ୟାମ୍ ସେ ପଥର ଉପରେ ସବୁ ଶୁଖେଇ ଦେଇଛନ୍ତି କେମିତି ଦେଖନ୍ତୁ। ଏ ହେଉଛି ସାପୁଆ ଡ୍ୟାମ୍ର ଦୃଶ୍ୟ। ସାପୁଆ ଡ୍ୟାମ୍ ଏ ଦେଖନ୍ତୁ। ଏହାର ନାଁ କ'ଣ ପାଇଁ ସାପୁଆ ଡ଼୍ୟାମ ରଖିଛନ୍ତି ମୋତେ ଜଣା ନାହିଁ, କିନ୍ତୁ ମୁଁ ଆଗରୁ ଶୁଣି ଆସିଛି ଏଇ ଡ୍ୟାମ୍ର ନାଁ ସାପୁଆ ଡ଼୍ୟାମ। ଜଙ୍ଗଲ ମଝିରେ ଏ ଡ୍ୟାମ୍ ଅବସ୍ଥିତ। ପିକନିକ୍ ସମୟରେ ବଣଭୋଜି ମଜା ଲାଗିବ। ତେଣୁକରି ଯେଉଁମାନେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଏ ଡ୍ୟାମ୍କୁ ଆସନ୍ତୁ, ପିକନିକ୍ କରି ମଜା ନିଅନ୍ତୁ। ଏଇ ଡ୍ୟାମ୍। ଡ୍ୟାମ୍ ଭିତରକୁ ଯାଉଛି। ଏବେ ରାସ୍ତାରେ ପହଞ୍ଚି ବୁଲୁଛି, ଡ୍ୟାମ୍ ପାଖକୁ ଆସିଲି। ପାଣି ପୁରା କାଚ ଭଳିଆ ଗାଧେଇଲେ ମସ୍ତ ଲାଗିବ। ଡ୍ୟାମ୍। ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାକୁ ନୋଟିଫିକେସନ୍ ପଳେଇବ, ଆପଣ ସବୁଥିରେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ପଛପଟେ ଗୋଟେ ଗାଁ ଅଛି। ଏ ଦେଖନ୍ତୁ ସେ ଗାଁ। ଆମର ରାସ୍ତା ଅଛି। ଆମେ ସେପଟକୁ ଯିବା ପାଇଁ। ମୁଁ କିଛି ଦୂର ଗଲାବେଳେ ଆପଣଙ୍କୁ ଦେଖେଇବି ସବୁ ଦୃଶ୍ୟ। ଗୋଟେ କୁକୁଡ଼ା ଉପରେ, କଳା କୁକୁଡ଼ାଟା, ସେପଟେ ଗଞ୍ଜା ଆଉ ମାଇ କୁକୁଡ଼ା ଅଛନ୍ତି।
ଦେଖନ୍ତୁ, ମୁଁ ଏବେ ଡ୍ୟାମ୍ରେ ଅଛି। ଇଏ ସାପୁଆ ଡ଼୍ୟାମ୍ରେ ଅଛି। ସାପୁଆ ଡ଼୍ୟାମ୍ରେ କେତେ ମାନେ ଦୂରତା ଅଛି ଦେଖନ୍ତୁ। ସାପୁଆ ଡ୍ୟାମ୍କୁ ମାନେ ଡ୍ୟାମ୍ ପାଖରେ କେମିତି ପାହାଡ଼ ଲାଗି ରହିଛି। ପାହାଡ଼ର ପାଣି ଆସି ଜମା ହେଇକି ମାନେ ଡ୍ୟାମ୍ରେ ଭର୍ତ୍ତି ହେଉଛି। ସାପୁଆ ଡ଼୍ୟାମ୍ ତଳେ ଦେଖନ୍ତୁ, ସାପୁଆ ଡ଼୍ୟାମ୍ ତଳେ ସବୁ ଧାନ ଚାଷ ହେଇଛି। ଏ ଗାଁର ଲୋକେ ଧାନ ଚାଷ କରିଛନ୍ତି। ଧାନ ବଢ଼ିଆ ହେଇଛି, ଧାନ ପାଚିଗଲାଣି। ସେଇଟା ଜାଣିପାରୁନି। ଡ୍ୟାମ୍ ତଳେ ସବୁ ଧାନ ଚାଷ ହେଇଛି। ଏଗୁଡ଼ା ଭାଇ ଯିବେ। ଆପଣଙ୍କୁ ମୁଁ ନେଇଯାଉଛି ସେ ଡ୍ୟାମ୍ ପାଖକୁ, ଦେଖନ୍ତୁ। କେମିତି ଛେଳି ଚରୁଛନ୍ତି। ଏଇ ଛେଳି ଅଛନ୍ତି, ଦେଖୁଛନ୍ତି। ଯଦି ପିକନିକ୍ ସମୟ ଥାନ୍ତା, ପିକନିକ୍ ଆମେ ଆସିଥାନ୍ତୁ ସମସ୍ତେ ମିଶିକି। ଏଇ ଯାହାର ଏଇ ଛେଳି ସବୁ ଅଛନ୍ତି, ନିହାତି ଗୋଟେ ନେଇକି ପିକନିକ୍ କରିଥାନ୍ତେ। ଏଇ ସବୁ ମାନେ ଡ୍ୟାମ୍ ତଳର ଦୃଶ୍ୟ। ଚାରିଦିଗରେ ପାହାଡ଼, ଚାରିଦିଗରେ ପାହାଡ଼ରେ ମଝିରେ ଡ୍ୟାମ୍, ଜଳପ୍ରପାତ। ସେଠି ମାନେ ପେଲିବାକୁ ଚାହିଁବ, ପେଲିକି ଖୁଣ୍ଟକୁ ପକାଇବା ପାଇଁ ଚାହିଁବ, ସେ କଣ୍ଟାରେ ସିଏ ଲାଗିଯିବ। ତେଣୁକରି ଖୁଣ୍ଟରେ ସବୁ କଣ୍ଟା ଲଗାହେଇଛି, ସବୁ ଖୁଣ୍ଟରେ। ଏ ଖୁଣ୍ଟରେ ଦେଖ, ସେ ଖୁଣ୍ଟରେ ବି କଣ୍ଟା ଲାଗିଯିବ ସେଇଭଳିଆ। ଏଇ କୁଳୁ କୁଳୁ ଝରଣା ଝରି ଝରି ଯାଇକି ଏଇ ସାପୁଆ ଧୀରେ ଧୀରେ ଆପଣଙ୍କୁ ମୁଁ ଦେଖାଉଛି। ଏଇ ଝରଣା ଦେଖନ୍ତୁ, ଏଇ ଝରଣାରୁ ଏଇ ଡ୍ୟାମ୍କୁ ଯାଇଛି ପାଣି। ସ୍ପଟ ଦେଖୁଛ ତ କେମିତି ହେଇଛି, କେତେ ବଡ଼ ବଡ଼ ପଥର। ପିକନିକ୍ ପାଇଁ ମସ୍ତ ଜାଗା। ଏଇ ପଥର ଦେଖୁଛ ନା, ତା ଉପରେ କେମିତି ପଡ଼ିଛି।
Thank you. ଏତିକି ସମୟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଡ୍ୟାମ୍ରେ ବୁଲିକି ବହୁତ ଜିନିଷ ଦେଖିଲି, ବହୁତ ମଜା ନେଲି। ଆଉ ଆଜିର ଭିଡ଼ିଓ ଏଇଠି ବନ୍ଦ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାଏ ବାଏ ରହୁଛି, ବାଏ, ଧନ୍ୟବାଦ।